କଳାହାଣ୍ଡି ଜୟପାଟଣା ବ୍ଲକ ବେରେନାରେ ପାଣି ପାଇଁ ମହିଳାଙ୍କ ରାସ୍ତାରୋକ। ରାସ୍ତାରେ ଗରା ମାଠିଆ ରଖି ମହିଳାମାନେ ରାସ୍ତାରୋକ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳାହାଣ୍ଡି ରିପୋର୍ଟର ସୁଧୀର ପ୍ରସାଦ ସାହୁ। ସୁଧୀର, ଜାଣିବା ପାଇଁ ଚାହିଁବୁ କ'ଣ ଏମିତି ସମସ୍ୟା ରହିଲା, ଯେହେତୁ ଗ୍ରୀଷ୍ମ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ଜଳ ସମସ୍ୟା ଏତେ ଉତ୍କଟ ଯେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗରା ମାଠିଆ ଧରି ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଅଛି?
ହଁ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ କଳାହାଣ୍ଡିରେ କିଛି ଦିନ ହେଲା ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ଯାହାଫଳରେ ପାନୀୟ ଜଳ ସମସ୍ୟା କାଁ ଭାଁ ସମସ୍ତ ଜାଗାରେ ଅଛି। କିନ୍ତୁ ଆଜି ଜୟପାଟଣା ବ୍ଲକର ଯୋଉ ବାନେର ଛକଠାରେ ମୋଟେର ଏବଂ ଜୟପାଟଣା ମୁଖ୍ୟ ରାସ୍ତା ଉପରେ ସକାଳୁ ମହିଳାମାନେ ଗରା ମାଠିଆ ସମସ୍ତ ଧରି ଆସି ରାସ୍ତା ଅବରୋଧ କରିଥିଲେ। କାହିଁକି ନା ସେ ଜାଗାରେ ସେ ବାନେରର ନେଉଳପଡ଼ାରେ ନଳକୂଅଟେ ନାହିଁ, ଯେଉଁ ନଳକୂଅ ଗୁଡ଼ାକ ସବୁ ଖରାପ ହେଇଯାଇଛି, ପାଣି ବାହାରୁନି। ତାକୁ ବାରମ୍ବାର ପ୍ରଶାସନର ଆବେଦନ କଲେ ସୁଦ୍ଧା ମଧ୍ୟ ସେଠାରେ କୌଣସି ନଳକୂଅ ହେଲାନି। ଯାହାଫଳରେ ଆସି ଆଜି ମାଟି ଗରା ମାଠିଆ ଧରି ମହିଳାମାନେ ରାସ୍ତା ଅବରୋଧ କରିଛନ୍ତି। ସୁପ୍ରିୟା,
ତେବେ ସୁଧୀର, ଯାହା ଆପଣ କହୁଛନ୍ତି ଦୀର୍ଘ ଦିନର ସମସ୍ୟା ଏବଂ ଯଦି ଆମେ କହିବା ବିଭିନ୍ନ ଜଳ ଯୋଗାଣ ପାଇଁ ଯାହା ଟ୍ୟୁବୱେଲ୍ ହଉ ଯାହା ବି କରାଯାଇଛି ତାହା ସବୁ ବର୍ତ୍ତମାନ ଖରାପ ହେଇକି ପଡ଼ିଛି, ଯାହାର କମ୍ପ୍ଲେନ୍ ମଧ୍ୟ ଏମାନେ ବାରମ୍ବାର କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଏମାନେ ଫେଲୁଅର ହେଲା ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ବର୍ତ୍ତମାନ କୌଣସି ପରିସ୍ଥିତିରେ ଯେଉଁଭଳି ଭାବେ ଏମାନେ ରାସ୍ତାରୋକ କରିଛନ୍ତି, ରାସ୍ତାରୋକ ହଟାଇବା ପାଇଁ କେହି ଆସିଲେଣି କି ବୁଝାସୁଝା କରିବା ପାଇଁ ସ୍ଥାନୀୟ ପ୍ରତିନିଧି କିମ୍ବା କୌଣସି ପ୍ରଶାସନିକ ଅଧିକାରୀ?
ହଁ ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ତ ଆସି ରାସ୍ତାରେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ପହଞ୍ଚି ଯାଇଛୁ ଆମେ, କିନ୍ତୁ ସେ ଜାଗାରେ ରାସ୍ତା ବର୍ତ୍ତମାନ ହଟିଗଲାଣି। ଜୟପାଟଣା ବିଡିଓ ଆସି ବୁଝାସୁଝା କଲା ପରେ, ନିର୍ବାଚନ ସରିଲା ପରେ ମୁଁ ନିଶ୍ଚୟ ଏହାର ସମାଧାନ କରିବି ବୋଲି ଯେତେବେଳେ କହିଲା ପରେ ରାସ୍ତାରୁ ହଟି ଯାଇଛି। ସୁପ୍ରିୟା।
ନିହାତି ଭାବରେ ଜୟପାଟଣା ବିଡିଓ ପ୍ରତିଶ୍ରୁତି ଦେବା ପରେ ନିହାତି ଭାବରେ ରାସ୍ତା ରୋକ ହଟିଛି। ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ସୂଚନା ପାଇଁ।